ରେପ୍ ହେଇଛି, ଗୋଟେ ସ୍ତ୍ରୀ ଲୋକ ତାର CCTV footage ଯଦି ଦେଉଛି, ସେଇଟା କ'ଣ ପ୍ରମାଣ ନୁହେଁ? ତା ଗଣମାଧ୍ୟମକୁ କୌଣସି ସ୍ତ୍ରୀ ଲୋକ ତା ରେପ୍ ଭିଡ଼ିଓ ଦିଏନି। ମୁଁ କାହିଁ ଦେଲି? କମନ୍ ଲୋକଙ୍କ ପାଖକୁ ସେ ଭିଡ଼ିଓ ପହଞ୍ଚୁ, ସେମାନେ ଜାଣନ୍ତୁ କି ଏଇଟା ରେପ୍, ସେମାନେ ଡିସାଇଡ୍ କରନ୍ତୁ। ଆଜ୍ଞା, ଗ୍ରାଉଣ୍ଡ ଲେଭେଲରେ ହିଁ ପୋଲିସ ଅଫିସର କିଛି ଜଣ ମୋତେ ଏତେ ହାରାସ କରିଛନ୍ତି, ୱିଥ୍ ପ୍ରୁଫ୍ ଅଛି ମୋ ପାଖରେ। ଟଙ୍କା ମାଗିବା ପାଇଁ ସିଏ ଆସିଥିଲେ, ମୁଁ ଯଦି ଦେଲିନି, ସେ ଗଲେନି, ଥାନାରେ କମ୍ପ୍ଲେନ୍ କଲେନି। ଠିକ୍ ଅଛି, ମୁଁ ଇନୋସେଣ୍ଟ କି ନ ଇନୋସେଣ୍ଟ ସେଇଟା ତଦନ୍ତ ହଉ, ତଥ୍ୟ ଇଏ ହଉ, କୋର୍ଟକୁ ଯାଉ। ସେ ଗୋଟେ ଆଇନଜୀବୀ ବୋଲିକି ନିଜକୁ ଦାବି କରୁଛନ୍ତି, କୋର୍ଟକୁ ସିଏ କାହିଁ ଯାଉନାହାନ୍ତି?
ଗୋଟେ ପଟେ ଘୁଙ୍ଗୁରୁ ମିଶ୍ରଙ୍କ ଅଭିଯୋଗକୁ ମାନସ ରଞ୍ଜନ ଦାସ ଖଣ୍ଡନ କରୁଥିବା ବେଳେ ଅନ୍ୟପଟେ ଘୁଙ୍ଗୁରୁ ମିଶ୍ର ଆଜି କମିଶନରେଟ୍ ପୋଲିସର ସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ମୁଖିଆଙ୍କୁ ଗୁହାରି କରିବେ, ହୁଏତ ତାଙ୍କୁ କେବେ ନ୍ୟାୟ ମିଳିବ। କାରଣ ଯେଉଁ ନ୍ୟାୟ ପାଇଁ ଦୀର୍ଘ ଦିନ ହେଲା ସେ ଏ ଦ୍ୱାରୁ ସେ ଦ୍ୱାର ଦୌଡ଼ୁଛନ୍ତି, ପ୍ରକୃତରେ ତାଙ୍କ ଘଟଣାର କେତେ ସତ୍ୟତା ରହିଛି? ସାମ୍ବାଦିକ ସମ୍ମିଳନୀରେ ଯେଉଁଭଳି ଭାବରେ ଅଭିଯୋଗ ଆଣିଲେ ମାନସଙ୍କ ଉପରେ ଏବଂ ଯେଉଁ ଅଭିଯୋଗକୁ ଏକ ପ୍ରକାର ଆଜି ମାନସ ଦାସ ସାମ୍ବାଦିକ ସମ୍ମିଳନୀ କରି ଖଣ୍ଡନ କରୁଛନ୍ତି, ଆଲୋଚନା କରିବା। ଆଉ ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଅଭିଯୋଗ ଆଜି ମାନସ ଦାସ ଆଣୁଛନ୍ତି ଯେ ଆପଣଙ୍କ ନାଁରେ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହୁଛନ୍ତି?
ସେ କ'ଣ ତଥ୍ୟ ଦେଇଛନ୍ତି କି ଭିତ୍ତିହୀନ? ରେପ୍ ହେଇଛି, ଗୋଟେ ସ୍ତ୍ରୀ ଲୋକ ତାର CCTV footage ଯଦି ଦେଉଛି, ସେଇଟା କ'ଣ ପ୍ରମାଣ ନୁହେଁ? ଯେଉଁ CCTV ଫୁଟେଜକୁ ଦେଖିକି ଅନରେବଲ୍ ମ୍ୟାଜିଷ୍ଟ୍ରେଟ୍ ସେଇଟାକୁ ରେପ୍ ଚାର୍ଜେସ୍ ଲଗେଇଛନ୍ତି, ତାମାନେ କ'ଣ ମାନସ ଦାସ ଅନରେବଲ୍ ମ୍ୟାଜିଷ୍ଟ୍ରେଟଙ୍କର ଅର୍ଡ଼ର ଠାରୁ ବଡ଼? ତା ପାଖରେ କହୁଛି କି ମୁଁ ମାଡ଼ଗୋଳ ହେଉଥିଲି। ଆପଣ ବି ମୁଁ ସେଇଟା ଗଣମାଧ୍ୟମକୁ କୌଣସି ସ୍ତ୍ରୀ ଲୋକ ତା ରେପ୍ ଭିଡ଼ିଓ ଦିଏନି। ମୁଁ କାହିଁ ଦେଲି? କମନ୍ ଲୋକଙ୍କ ପାଖକୁ ସେ ଭିଡ଼ିଓ ପହଞ୍ଚୁ, ସେମାନେ ଜାଣନ୍ତୁ କି ଏଇଟା ରେପ୍, ସେମାନେ ଡିସାଇଡ୍ କରନ୍ତୁ। ମୁଁ ଏବେ ଦୁବାଇ ଭଳିଆ ଛାଡ଼ିଦେଲି କମନ୍ ମ୍ୟାନ୍ଙ୍କ ଉପରେ କି ସେମାନେ ଡିସାଇଡ୍ କରନ୍ତୁ କି ଏଇଟା ରେପ୍ ନା ମାଡ଼।
ସେ କହୁଛନ୍ତି ଯେ ସେଦିନ ଟଙ୍କା ଆପଣଙ୍କୁ ପାଖାପାଖି କୋଟିଏ 70 ଲକ୍ଷ ଏବଂ ପରବର୍ତ୍ତୀ ସମୟରେ 50 ଲକ୍ଷ, ଏଭଳି 2 କୋଟି 30 ଲକ୍ଷ ଆପଣ ନେଇଛନ୍ତି। କିନ୍ତୁ ଟଙ୍କା ଯେତେବେଳେ ନ ଫେରାଉଛନ୍ତି ଏବଂ ଟଙ୍କା ମାଗିବା ପାଇଁ ସେ ଯାଇଛନ୍ତି ଏବଂ ସେଥିପାଇଁ ଆପଣଙ୍କ ଉଭୟ ମଧ୍ୟରେ ବଚସା ହେଇଥିଲା, ଗଣ୍ଡଗୋଳ।
ଠିକ୍ ଅଛି, ଟଙ୍କା ମାଗିବା ପାଇଁ ଗଲି 10 ଜୁଲାଇକୁ, ରେପ୍ ସିଏ ମୋର କଲା। ଠିକ୍ ଅଛି, ଟଙ୍କା ମାଗିବା ପାଇଁ ସିଏ ଆସିଥିଲେ, ମୁଁ ଯଦି ଦେଲିନି, ସେ ଗଲେନି, ଥାନାରେ କମ୍ପ୍ଲେନ୍ କଲେନି, ଅପେକ୍ଷା କରିଥିଲେ ମୁଁ ଯଦି ତାଙ୍କୁ ବାଡ଼େଇଲି ତାଙ୍କ ଇଏରେ। ତାପରେ ମୋତେ ଟଙ୍କା ଦେଇଛନ୍ତି ବୋଲିକି ତାଙ୍କ ପାଖରେ ପ୍ରୁଫ୍ କ'ଣ ଅଛି? ଗୋଟେ ଏକ୍ସେଲ୍ ସିଟ୍ରେ ଜଣେ ବାହାର କରିଦେବେ, ମୁଁ ୟାକୁ ଟଙ୍କା ଦେଇଛି, ୟା ମାଧ୍ୟମରେ ଟଙ୍କା ଦେଇଛି, ତା ମାଧ୍ୟମରେ ଟଙ୍କା ଦେଇଛି, ତା ମାଧ୍ୟମ। ଘୁଙ୍ଗୁରୁ ମିଶ୍ରର ଆକାଉଣ୍ଟ ଥିଲା। ଆପଣ କହୁଛନ୍ତି ମୁଁ ତାଙ୍କ ଏମ୍ପ୍ଲୟି ବୋଲିକି, ତ ମୋ ସାଲାରୀ ଆକାଉଣ୍ଟକୁ ପଇସା ପଠେଇଲେନି କାହିଁ? ଆଉ ଯେଉଁ କମ୍ପାନୀ ଖୋଲିଛନ୍ତି ସେ କମ୍ପାନୀର ROC କାହିଁ? ସିଏ କହୁଛନ୍ତି 5 କୋଟି 4 କୋଟି ଟଙ୍କାର ଟର୍ନ ଓଭର, ତାଙ୍କର GST କାହିଁ?
ଆପଣଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ କିଛି ନାହିଁ?
କିଛି ନାହିଁ। ସେ ଯେଉଁଗୁଡ଼ା ବି ଦେଖେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି, ହେଲା। ମୁଁ କହୁଛି, ଯେଉଁ ଜିନିଷ ସେ ଦେଖେଇଛନ୍ତି, ଏକ୍ସେଲ୍ ସିଟ୍ରେ ଲେଖିଛନ୍ତି, ଏଇ ଡେଟ୍ରେ ଏତିକି ପଇସା ଦେଇଛି, ଏଇ ଲୋକକୁ ଦେଇଛି, ଏଇ ବ୍ୟାଙ୍କରୁ, ହେଲା। ଏଇ ଜିନିଷ ଏତିକି ହିଁ ମୁଁ କହିଲି।
ଆପଣ ଆଜି ଆସିଛନ୍ତି, "I need justice, want to meet CM sir." ତେଣୁ କ'ଣ ପାଇଁ ଜଷ୍ଟିସ୍ ଆପଣଙ୍କୁ ପ୍ରକୃତରେ କୋଉଠି ନା କୋଉଠି ଅବହେଳା ହେଉଛି?
ଆଜ୍ଞା, ଗ୍ରାଉଣ୍ଡ ଲେଭେଲରେ ହିଁ ପୋଲିସ ଅଫିସର କିଛି ଜଣ ମୋତେ ଏତେ ହାରାସ କରିଛନ୍ତି, ୱିଥ୍ ପ୍ରୁଫ୍ ଅଛି ମୋ ପାଖରେ। ସେ ଜିନିଷ ମୁଁ ସିପିଙ୍କୁ ଯାଇକି ଗୁହାରି କରିବି ଯେ ଯେଉଁଠି ସିପି ମୋତେ ଲେଡି ଡନ୍ ସଜେଇ ଦେଲେ, ମୋତେ ଆଜି ଡର ମାଡ଼ୁଛି ତାଙ୍କୁ ଡାଇରେକ୍ଟଲି ଯାଇକି ଦେଖା କଲେ ଆଉ କେଉଁ ମିଛା କେସ୍ରେ ମୋତେ ଫସେଇବେନି ତ। ସେଇଥିପାଇଁ ମୁଁ ସିଏମ୍କୁ ଦେଖା କରିବି। ସିଏମ୍ଙ୍କ ସାମ୍ନାରେ ସିପି ଆସନ୍ତୁ, ମୁଁ ୱାନ୍ ଟୁ ୱାନ୍ କଥା ହେବି, ମିଡ଼ିଆ ଆଗରେ ୱାନ୍ ଟୁ ୱାନ୍ କଥା ହେବି।
ଆପଣଙ୍କ ପାଖରେ କ'ଣ ଏମିତି ପ୍ରମାଣ ରହିଛି ଯେ
ଯୋଉଟାକି ମୁଁ ଗଣମାଧ୍ୟମକୁ 2 ଦିନ ତଳେ ଦେଇଥିଲି, ଫୋନ୍ ପେରେ ମୁଁ ତାଙ୍କୁ ପଇସା ଦେଇଛି, ହେଲା। ତାପରେ ମୁଁ ଆପଣଙ୍କୁ ତାଙ୍କର ଫ୍ଲାଇଟ୍ ଟିକେଟ୍ ଦେଇଛି। ମୋତେ କୁହାହେଲା ରିଏମ୍ବର୍ସ କରାହେବ। ମୋତେ ରିଏମ୍ବର୍ସ କାହିଁ କରାହେଲାନି? ମୋ ଠାରୁ, ମୁଁ ଭିକ୍ଟିମ୍, ମୋ ଠାରୁ ପଇସା ନିଆହେଲା। ସାର୍, ମୁଁ ଆଜି ପଇସା ଦେଇଦେଲି ବୋଲିକି ତୁମେ ନେଇଗଲ। ଗୋଟେ ଗରିବ ଝିଅ ଯଦି ମୋ ଜାଗାରେ ଗୋଟେ ଗରିବ ଝିଅ, ତା ଆକ୍ୟୁଜ୍କୁ ତ ତୁମେ ଧରି ନଥାନ୍ତ।
ମାନସ ଦାସ କହୁଛନ୍ତି ଆପଣ ଇନୋସେଣ୍ଟର ଫାଇଦା ଉଠାଉଛନ୍ତି।
ଠିକ୍ ଅଛି, ମୁଁ ଇନୋସେଣ୍ଟ କି ନ ଇନୋସେଣ୍ଟ ସେଇଟା ତଦନ୍ତ ହଉ, ତଥ୍ୟ ଇଏ ହଉ, କୋର୍ଟକୁ ଯାଉ। ସେ ଗୋଟେ ଆଇନଜୀବୀ ବୋଲିକି ନିଜକୁ ଦାବି କରୁଛନ୍ତି, କୋର୍ଟକୁ ସିଏ କାହିଁ ଯାଉନାହାନ୍ତି?
ସେ କହୁଛନ୍ତି ଆପଣଙ୍କ ନାଁରେ ଅନେକ ଗୁଡ଼ିଏ ମାମଲା ମଧ୍ୟ ସେ କରିଛନ୍ତି।
କାହିଁ? ସେଗୁଡ଼ା ସବୁ ଫଲ୍ସ। ମୋ ପାଖରେ ଇଭିନ୍ ଏଭିଡେନ୍ସ ଅଛି। ମୁଁ 20 ଦିନ ଯେଉଁ ମୋତେ ଗଙ୍ଗାଧର ରାଉଳ କହିଲେ ଆପଣ ସୁଇଚ୍ ଅଫ୍ କରିକିରି ଆବସ୍କଣ୍ଡ ହେଇଯାଆନ୍ତୁ, SI Gangadhar Raul, ହେଲା, ସେଇ ପିରିୟଡ଼ରେ ହିଁ ମୋ ନାଁରେ ମାମଲା ରୁଜୁ ହେଇଛି।
ଆଉ କୋଉଠି? ଖାଲି ଚନ୍ଦ୍ରଶେଖରପୁର ଥାନା ଆଉ ଭରତପୁର ଥାନା ଆଉ ଚନ୍ଦକା ଥାନା, ଏଇ ତିନିଟା ଥାନାରେ ହିଁ ଅଭିଯୋଗ ହେଇଛି। କିନ୍ତୁ ମାନସ ଦାସ ନାଁରେ 420 ଅଛି ପୁରୀ ଥାନାରେ, ପୋକ୍ସୋ କେସ୍ ଅଛି ଖଣ୍ଡଗିରି ଥାନାରେ, ଆର୍ମ କେସ୍ ଅଛି ଖଣ୍ଡଗିରି ଥାନାରେ, ଚନ୍ଦକା ଥାନାରେ ଦିଦିଟା ଆର୍ମ କେସ୍, ଆଟ୍ରୋସିଟି କେସ୍ ଅଛି, ରେପ୍ କେସ୍ ଅଛି, କଟକରେ ବି ତା ନାଁରେ କେସ୍ ଅଛି। ସବୁ ଜାଗାରେ କେସ୍ ଥାଇକି ବି ଆଜି ପର୍ଯ୍ୟନ୍ତ ସିଏ ଆରେଷ୍ଟ ହେଇନି। ମୋର ଦି ତିନିଟା ଫଲ୍ସ କେସ୍ରେ ମୋତେ ଆରେଷ୍ଟ କରୁନାହାନ୍ତି। କରନ୍ତୁ, ମୁଁ ଦୋଷୀ, ଯଦି ମୁଁ ଭୁଲ କରିଛି, ସେ ଲୋକ ଯିଏ ଆଲିଗେସନ ଦେଇଛନ୍ତି ଆରେଷ୍ଟ କରନ୍ତୁ। ମୁଁ ଏଠି ଠିଆ ହେଇଛି, ଓପନଲି ଆରେଷ୍ଟ କରନ୍ତୁ ଆଜ୍ଞା। ଯୋଉଦିନ ବମିଂ ଚାର୍ଜେସଟା ବି ମୋ ଉପରେ ଲାଗିଲା, ମୁଁ ନିଜେ କମ୍ପ୍ଲେନାଣ୍ଟ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଚାଟ୍ର ଦେଖେଇଦେବି ତଥ୍ୟ। ମୁଁ ଦିଲ୍ଲୀରେ ଅଛି ବୋଲିକି ତାଙ୍କୁ ଲାଇଭ୍ ଲୋକେସନ୍ ପଠେଇଛି ଆଉ କହିଛି, ଯଦି କିଛି ଅସୁବିଧା ଅଛି ଆଜ୍ଞା ମୁଁ ଆସୁଛି, ମୁଁ ଭରତପୁର ଥାନା ଇମିଡ଼ିଏଟ୍ ଫ୍ଲାଇଟ୍ କରିକି ଆସୁଛି। ମୋତେ କୁହାହେଲା ଆସିଲେ ଆପଣଙ୍କୁ ଆରେଷ୍ଟ କରାହେଇଯିବ।
କହୁଛନ୍ତି ଆପଣ ଅନେକ ଗୁଡ଼ିଏ ଇଲିଗାଲ ଆକ୍ଟିଭିଟିଜରେ ଆପଣ ସମ୍ପୃକ୍ତି ରହିଛି, ସୁଧ କାରବାର କରୁଛନ୍ତି, ଅନେକ ଗୁଡ଼ିଏ କ୍ରାଇମରେ ସମ୍ପୃକ୍ତ।
ଆଜ୍ଞା, ସୁଧ କାରବାର କରିଛି ବୋଲିକି, ସିଏ ସୁଧିଆ ବୋଲିକି ତା ନାଁରେ ଏଫଆଇଆର ଅଛି, ମୋ ନାଁରେ ତ ଗୋଟେ ଏଫଆଇଆର ନାହିଁ। ମୁଁ ଯଦି ସୁଧ କାରବାର କରୁଛି ତା ନାଁରେ ଅଛି, ମୋ ନାଁରେ ନାହିଁ। ସେ ଲୋକ ବି ଆସିବେ ବାଇଟ୍ ଦେବା ପାଇଁ, ଯୋଉମାନେ ଏଫଆଇଆର ଦେଇଛନ୍ତି ସେମାନେ ବି ଆସିବେ ବାଇଟ୍ ଦେବା ପାଇଁ। ମୋ ସହିତ ପବ୍ଲିକ ବି ଅଛି, ତା ସହିତ କ'ଣ କାହିଁକି ସେ ବାର ଆସୋସିଏସନର କିଛି ଜଣ ବସିଛନ୍ତି? ଗୋଟେ ବିଲ୍ଡର ଯଦି ନିଜକୁ ସେ ଗଣମାଧ୍ୟମରେ ଡିକ୍ଲେୟାର କଲା, ତା ସହିତ ବାର ଆସୋସିଏସନ ଲୋକ କେମିତି ବସିଛନ୍ତି? ସେମାନେ ନିଜକୁ ବିଲ୍ଡର କହୁଛନ୍ତି।
ତମେ ନିଶ୍ଚିତ ଭାବରେ ଗୋଟିଏ ପଟେ ମାନସ ଦାସ ସମସ୍ତ ଅଭିଯୋଗକୁ ଖଣ୍ଡନ କରୁଥିବା ବେଳେ ଅନ୍ୟପଟେ ଘୁଙ୍ଗୁରୁ ମିଶ୍ର ଆଉ ଥରେ ସିଏମକୁ ଦେଖା କରିବାକୁ ପ୍ଲାକାର୍ଡ ଧରିଛନ୍ତି ଏବଂ ଦାବି ରଖିଛନ୍ତି ଯେ I want to justice, ଏବଂ ତାଙ୍କୁ ଜଷ୍ଟିସ୍ ମିଳିବାରେ କୋଉଠି ନା କୋଉଠି ଅସୁବିଧା ହେଉଛି, ତାଙ୍କୁ ନା ସାଥ ଦଉଛି ପୋଲିସ। ଏବଂ ୟାକୁ ଭିତ୍ତି କରି ଆଜି ପୁଣି ଆଉ ଥରେ ଘୁଙ୍ଗୁରୁ ମିଶ୍ର କମିଶନରେଟ ପୋଲିସ ମୁଖିଆଙ୍କ ଅଫିସ ଆଗରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆପଣ ଦେଖୁଛନ୍ତି, ପୁରା ଚିତ୍ର ଦେଖୁଥିବେ ଯେ I need to justice ସିଧାସଳଖ ଭାବରେ ଲେଖିଛନ୍ତି ଏବଂ ସିଏମ୍ ସାର୍ଙ୍କୁ ଭେଟିବାକୁ ବା ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ନିଜର ଗୁହାରି କରିବାକୁ ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ସମୟରେ ଯେ ମୁଖିଆଙ୍କୁ ଭେଟିବା ସହିତ କିଭଳି ଭାବରେ ଘୁଙ୍ଗୁରୁ ମିଶ୍ର ନ୍ୟାୟ ପାଇବେ ଏବଂ ଏ କ୍ଷେତ୍ରରେ କିଭଳି ତାଙ୍କୁ ମୁଖ୍ୟମନ୍ତ୍ରୀ ସହଯୋଗ କରିବେ ଏବଂ ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ଏଇଭଳି ଭାବରେ ଧାରଣାରେ ବସିବେ ଏବଂ ଚେତାବନୀ ଦେଇଛନ୍ତି ଯେ କୌଣସି ନା କୌଣସି ପ୍ରକାରରେ ସେ ଯେଉଁ ଅଭିଯୋଗ ଆଣୁଛନ୍ତି ବା ଯେଉଁ ଅଭିଯୋଗ ମାନସ ଦାସ ଆଣୁଛନ୍ତି, ଏ କଥାକୁ କୋଉଠି ନା କୋଉଠି ଆଉ ଥରେ ତଦନ୍ତ କରାଯାଉ ଏବଂ ପ୍ରକୃତରେ ଉଚିତ ଦୋଷୀକୁ ଦଣ୍ଡିତ କରାଯାଉ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।